ସ୍ମାଇଲ୍ ଗୋଲ୍ଡ ଅଗରବତୀ ସାରା ଓଡ଼ିଶାର ପସନ୍ଦ।
ସାରଙ୍ଗଡ଼ ଫାର୍ମାସିଷ୍ଟ ଛାତ୍ର ଗଳିତ ଶବଉଦ୍ଧାର ଘଟଣା ରହସ୍ୟ ହୋଇଛି। ଏଯାଏଁ ପୋଲିସକୁ କୌଣସି ସୁରାକ ବି ମିଳୁନି। ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରେ ବହୁ ଚର୍ଚ୍ଚିତ ଫାର୍ମାସିଷ୍ଟ ଛାତ୍ରଙ୍କ ଗଳିତ ଶବ ଉଦ୍ଧାର ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ମୃତକଙ୍କ ପରିବାର ଲୋକେ ଏହା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଦାବି କରୁଥିବା ବେଳେ ପୋଲିସ ଏହା ହତ୍ୟା ନା ଆତ୍ମହତ୍ୟା ଏଯାଏଁ ସ୍ପଷ୍ଟ କରିନି। ଗତ ମାସ 14 ତାରିଖରୁ ନିଖୋଜ ଯୁବକଙ୍କ ଗଳିତ ଶବକୁ 17 ତାରିଖରେ ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ କଲୋନୀ ସାହିର ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିବା ସହ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତଦନ୍ତ ଚଳାଇଥିଲେ ବି ପୋଲିସ ହତ୍ୟାକାରୀର ସୁରାକ ଏଯାଏଁ ବି ପାଇନି।
ଖୋଜାଖୋଜି କଲୁ, କିଛି ପାଇଲୁନି। ଯେମିତି ଥାନାରେ ଏଫଆଇଆର ଦେଇଗଲୁ, ଏଫଆଇଆର ଦେଇଯିବାରୁ ମ୍ୟାଡ଼ାମ ଆମର ଏଫଆଇଆର ଆକ୍ସେପ୍ଟ କଲେ ନାହିଁ।
ବାହାଡାପଦାର 21 ବର୍ଷୀୟ କଲେଜ ଛାତ୍ର ଶରଣ ପଞ୍ଜର ନାୟକଙ୍କ 14 ତାରିଖ ଦିନ ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ତେବେ ଜେଜେମାଙ୍କ ଶବଦାହ କରିବାକୁ ଯାଇ ଆଉ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ବି ସନ୍ଧାନ ମିଳିନଥିଲା। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ପରିବାର ଲୋକେ କୂଅରୁ ଶବ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଓ କଲୋନୀ ସାହିର ହରିଶଙ୍କର ପାତ୍ରଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଥିଲେ।
ଆମେ ନ୍ୟାୟ ଚାହୁଁଛୁ। ଯେହେତୁ ମୋ ପୁଅକୁ ନିର୍ମମ ଭାବରେ ହତ୍ୟା କରିକିରି ଏତେ କୂଅ ଭିତରେ ପକାଇ ଦେଇଛନ୍ତି, ଆମକୁ ଭୟ ଲାଗୁଛି। ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆମ ପୁଅର ହତ୍ୟାକାରୀ ମାନେ ଦଣ୍ଡ ପାଆନ୍ତୁ, ଏତିକି ଚାହୁଁଛୁ।
ତେବେ ପରିବାର ଲୋକେ ପ୍ରେମଜନିତ ଅଭିଯୋଗ କରି ମୃତ୍ୟୁ ହୋଇଥିବା ପ୍ରେମିକାଙ୍କ ପରିବାରକୁ ଦାୟୀ କରିଥିଲେ। ପୋଲିସ ଏତଲା କ୍ରମେ ପ୍ରେମିକାର ପରିବାରକୁ ଥାନାରେ ପଚରାଉଚରା ପାଇଁ ଆଣି ଛାଡ଼ି ଦେଉଥିବାରୁ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ପ୍ରକାଶ ପାଇଥିଲା।
ସିଏ ହରିଶଙ୍କର ପାତ୍ରର ଝିଅ, ତାକୁ ମୁଢ଼ି ମିକ୍ସଚର ଖୁଆଇବା ପାଇଁ ଡକାଇଲା। ସେ ମୁଢ଼ି ମିକ୍ସଚର ଖାଇଲା, ତାପରେ ସେ ଘରେ ରହିଲା। ରାତି ଆଉ ଘରକୁ ଫେରିଲା ନାହିଁ। ଆମେ ଖୋଜାଖୋଜି କଲୁ, ଯେତେବେଳେ ଖୋଜାଖୋଜି କଲୁ ପାଇଲୁ ନାହିଁ। ତାପରେ ସେ ପାଖାପାଖି ଗୋଟେ କୂଅ ଥିଲା, କୂଅ ଭିତରେ ତାକୁ ମାରିକି ପକାଇ ଦେଇଥିଲେ। ତାଙ୍କର ପରିବାରକୁ 4 ଜଣଙ୍କୁ ଅଟକ ରଖିଛି, କିନ୍ତୁ ଦିନ ବେଳେ ରଖୁଛି, ରାତିରେ ଛାଡୁଛି। ପୋଲିସ ପ୍ରତି ସନ୍ଦେହ ହେଉଛି, ସେମାନେ କିଛି ଉତ୍କୋଚ ଖାଇଥିବେ, ତେଣୁକରି ସେମାନଙ୍କୁ ଫରୱାର୍ଡ କରୁନାହିଁ। ଆମର ଦାବି ନ୍ୟାୟ ଆମେ ଚାହୁଁ।
ଏନେଇ ଗତ 23 ତାରିଖ ଦିନ ସାରଙ୍ଗଡ଼ ଥାନାକୁ ଘେରାଉ ଓ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଦୀର୍ଘ 8 ଘଣ୍ଟା ଧରି ରାଜରାସ୍ତାକୁ ଅବରୋଧ ପରେ ସାରଙ୍ଗଗଡ଼ରେ କନ୍ଧମାଳ ଏସ୍ପି ଓ ଜିଲ୍ଲାପାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜକୁ 25 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପୋଲିସ ହତ୍ୟାକାରୀର ସନ୍ଧାନ ପାଇପାରେ ନାହିଁ। ସେପଟେ ଶରଣ ପଞ୍ଜରକୁ ଝୁରି ହେଉଛନ୍ତି ପୁରା ପରିବାର। ତେବେ ଶରଣ ପଞ୍ଜରଙ୍କ ମୃତ୍ୟୁ ପଛରେ ସତ୍ୟାସତ୍ୟ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଏନେଇ ଘୁ ଉଦୟଗିରି ଏସ୍ଡିପିଓ ଓ ଡିଟିଆର୍ ପଟ୍ଟନାୟକଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବାଲିଗୁଡା ସବଡିଭିଜନରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminium works available here. Contact number 9124024095, 9437382558.
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ ସାରା ଓଡ଼ିଶାର ପସନ୍ଦ।
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.